କାଠରେ ଟ୍ରେଡମିଲ୍। ଏବେ ଏକ୍ସରସାଇଜ କରିବା ପାଇଁ ବା ବ୍ୟାୟାମ କରିବା ପାଇଁ ଆପଣଙ୍କୁ ଜିମ୍ ଯିବା ପାଇଁ ପଡ଼ୁଛି ଏବଂ ଜିମ୍ରେ ଆପଣ ଟ୍ରେଡମିଲ୍ରେ ଦୌଡ଼ୁଛନ୍ତି, ଯେଉଁ ଟ୍ରେଡମିଲ୍ର ଦାମ 3 ଲକ୍ଷ 4 ଲକ୍ଷରୁ ଅଧିକ। ତେଲେଙ୍ଗାନାର ଜଣେ ବ୍ୟକ୍ତି ଘରେ କେମିତି କାଠରେ ଟ୍ରେଡମିଲ୍ ତିଆରି କରିଛନ୍ତି, ତାର ଦୃଶ୍ୟ ଆପଣ ଦେଖନ୍ତୁ। କିଛି କାଠ ଫାଳିଆ ଆଣି ସେଇ କାଠ ଫାଳିଆକୁ ଯୋଡ଼ି ସେ କିପରି ଟ୍ରେଡମିଲ୍ ତିଆରି କରୁଛନ୍ତି ଏବଂ ଟ୍ରେଡମିଲ୍ରେ ଯେପରି ଆପଣ ଦୌଡ଼ିଥାନ୍ତି ଏବଂ ଟ୍ରେଡମିଲ୍ଟି ତଳେ ଗତି କରିଥାଏ, ଠିକ୍ ସେହିଭଳି ଏହି ବ୍ୟକ୍ତି ଜଣଙ୍କ ତିଆରି କରିଥିବା ଟ୍ରେଡମିଲ୍ ମଧ୍ୟ ସମାନ ଢଙ୍ଗରେ ଗତି କରିଥାଏ ଏବଂ ଏହା ଅନ୍ୟ ଟ୍ରେଡମିଲ୍ ଭଳି କାର୍ଯ୍ୟକାରୀ ମଧ୍ୟ। ଆପଣ ଦେଖନ୍ତୁ କିପରି 16ରୁ 17 ବଡ଼ ବଡ଼ କାଠ ଫାଳିଆ ଏବଂ 25ରୁ ଅଧିକ ଛୋଟ କାଠ ଫାଳିଆକୁ ବ୍ୟବହାର କରାଯାଇ ଗୋଟିଏ ଟ୍ରେଡମିଲ୍ ତିଆରି କରାଯାଇଛି, ଯେଉଁ ଟ୍ରେଡମିଲ୍ କି ଘରେ ତିଆରି କରିଛନ୍ତି ଏହି ବ୍ୟକ୍ତି ଜଣକ। ଏହି ବ୍ୟକ୍ତି ଜଣକ ଟ୍ରେଡମିଲ୍ ତିଆରି କରିବା ପାଇଁ 3ରୁ 4 ଦିନ ସମୟ ନେଇଛନ୍ତି। ତାଙ୍କ ସ୍ତ୍ରୀ ତାଙ୍କୁ ଟ୍ରେଡମିଲ୍ କିଣିବା ପାଇଁ କହିଥିଲେ, କିନ୍ତୁ ଯେତେବେଳେ ସେ ଟ୍ରେଡମିଲ୍ ଦୋକାନକୁ କିଣିବା ପାଇଁ ଯାଇଥିଲେ, ସେହି ସମୟରେ ଦେଖିଲେ ଟ୍ରେଡମିଲ୍ର ଦାମ 3 ଲକ୍ଷରୁ 4 ଲକ୍ଷ ଟଙ୍କା। ତେବେ ଏହି ସମୟରେ ଟ୍ରେଡମିଲ୍ଟି କେମିତି ଚାଲୁଛି ସେ କଥା ସେ ଜାଣିବା ପାଇଁ ଚେଷ୍ଟା କରିଥିଲେ। ସେ ଦେଖିଲେ ଯେ ଯେଉଁ ସ୍ଥାନରେ ଠିଆ ହେବା ଦରକାର, ସେହି ସ୍ଥାନଟି ଯଦି ଗତି କରିପାରୁଛି, ତେବେ ଟ୍ରେଡମିଲ୍ରେ ଠିଆ ହେବା ଯୁକ୍ତିଯୁକ୍ତ ହୋଇପାରିବ। ଏହି ସମୟରେ ସେ ଘରକୁ କାଠ ଆଣିଥିଲେ, ଲୁହା ଛଡ଼ ଆଣିଥିଲେ ଏବଂ ଯେପରି ଭାବରେ ଅନ୍ୟ ଟ୍ରେଡମିଲ୍ ଚାଲୁଛି, ଠିକ୍ ସେହିପରି ଟ୍ରେଡମିଲ୍ ତିଆରି କରିବା ପାଇଁ ଚେଷ୍ଟା କରିଥିଲେ। ଦେଖିଥିଲେ ଯେ ଟ୍ରେଡମିଲ୍ ତିଆରି କରିବା ସଫଳ ହୋଇଥିଲା ଏବଂ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ମଧ୍ୟ ପଡ଼ୁନାହିଁ। ବ୍ୟାୟାମ ଯେଉଁଠାରେ ଶିଖୁଥିଲେ, ଟ୍ରେନରକୁ ଆଣି ଦେଖାଇଥିଲେ ଯେ ଏହି ଟ୍ରେଡମିଲ୍ଟି ଠିକ୍ କି ନୁହେଁ। ତେବେ ସେ ବ୍ୟକ୍ତି ଜଣଙ୍କ କହିଥିଲେ ଯେ ଏହି ଟ୍ରେଡମିଲ୍ରେ ମଧ୍ୟ ଆପଣଙ୍କର ଯେତିକି ୱେଟ୍ ଲୁଜ୍ ହେବ, ଆପଣ ଲକ୍ଷ ଲକ୍ଷ ଟଙ୍କା ଦେଇ କିଣୁଥିବା ଟ୍ରେଡମିଲ୍ରେ ମଧ୍ୟ ସମାନ ପ୍ରକାରରେ ୱେଟ୍ ଲୁଜ୍ ହେବ। ତେଣୁ ଆପଣ ଦେଖିପାରୁଛନ୍ତି କିପରି ନୂଆ କୌଶଳରେ ତିଆରି କରାଯାଇଛି ଟ୍ରେଡମିଲ୍, ତାହା ପୁଣି ଘରେ ବସି କିଛି ଟଙ୍କା ଖର୍ଚ୍ଚ କରି, ମାତ୍ର 2500 ଟଙ୍କା ଖର୍ଚ୍ଚ କରି ସେ ତିଆରି କରିଛନ୍ତି ନୂତନ କୌଶଳର ଟ୍ରେଡମିଲ୍, ଯେଉଁଥିରେ ତାଙ୍କ ସ୍ତ୍ରୀ ଏବଂ ସିଏ ପ୍ରତିଦିନ ଏକ୍ସରସାଇଜ ବା ବ୍ୟାୟାମ ମଧ୍ୟ କରୁଛନ୍ତି।